କହିଲନି ଯେ?
ଆଜିର ଦିନ ମୋ ପାଇଁ ବହୁତ ସ୍ପେଶାଲ, ଖୁସିର ଦିନ ଆଉ ଦୁଃଖର ଦିନ ବି।
ମାନେ?
ତମର କ'ଣ ମନେ ନାହିଁ?
କେମିତି ଭୁଲିଯିବି ସେ ଦିନ ପଲ୍ଲବୀ? ଆଜିର ଦିନରେ ତ ମୁଁ ଜାଣିବାକୁ ପାଇଥିଲି ଯେ ମୁଁ ବାପା ହେବାକୁ ଯାଉଛି ବୋଲି।
ଆଉ ଆଜିର ଦିନରେ ତମେ ଭେଲେଇ ଘରକୁ ଫେରିଲ।
ଗୋଟେ କଥା କହିବି?
କୁହ।
ଆମ ବାହାଘରକୁ ବହୁତ ଦିନ ହେଇଗଲାଣି।
ହଁ, ଦିଥର ବାହାଘର ବି ହେଇସାରିଛି ଆମର।
ସେଇଥିପାଇଁ ତ କହୁଛି, ଏବେ ଆମେ ଆମ ଫ୍ୟାମିଲି ବିଷୟରେ ଚିନ୍ତା କରିବା ଉଚିତ।
ଥରେ ଖାଲି ଘରକୁ ଗୁଡ୍ ନ୍ୟୁଜ୍ ଆସିଗଲେ ମାମାଙ୍କ ମନ ବି ଶାନ୍ତ ହେଇଯିବ। ମୁଁ ଠିକ୍ କହିଲି ନା?
ପଲ୍ଲବୀ, ସତ କହିବାକୁ ଗଲେ ମୁଁ ଏସବୁ କରି ମାମାକୁ ଖୁସି କରିବାକୁ ଚାହୁଁନି। ଆମ ଛୁଆ ଏ ଦୁନିଆକୁ ଆସିବ, ତା ସହିତ କିଏ ହସିବ କି ତା ସହିତ କିଏ ଖେଳିବ, I don't care Pallavi. ଅନ୍ୟମାନଙ୍କ ପାଇଁ ଆମେ ଆମ ଲାଇଫକୁ ବହୁତ ଆଡ଼ଜଷ୍ଟ କରି ଚଳି ସାରିଲେଣି। ଏବେ କିନ୍ତୁ ଆମେ ଆମ ନିଜ ହିସାବରେ ଚଳିବା।
ତମେ ମାମାଙ୍କ ଉପରେ ଏତେ ରାଗନି ଆଦର୍ଶ, ପ୍ଲିଜ୍।
ପ୍ଲିଜ୍ ପଲ୍ଲବୀ, ଆଜି ଭଳି ଦିନରେ ତମେ ଏମିତି ଭାଷଣ ଆଉ ଶୁଣାଉନି। ଆଜି ଆମେ ଦି ଜଣ କେବଳ ଆମ ଦି ଜଣଙ୍କ ବିଷୟରେ କଥା ହେବା, ଆଉ କାହା ବିଷୟରେ ନୁହେଁ। ହେଲା?
ତୋ ବିନା ସୁନସାନ ମୋ ପୃଥିବୀ, ତୁ ମୋ ସାତ ସୁରେ ପ୍ରେମ ପୁର।